ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ମୁଁ ବାଦଲ। ଚାଲନ୍ତୁ, ଆଜି ଖାସ୍ ଗୋଟେ ଦେଶୀ ରେସିପି କରିବା, ପୁରା ଗାଁ ଷ୍ଟାଇଲ୍ ଖାଇବା। ଆଜି ଗୋଟେ ମନକୁ ଯାଇଛି କରିବା ପାଇଁ ଆଉ ଇଚ୍ଛା ହେଇଛି ଗୋଟେ ଗାଁ ଷ୍ଟାଇଲ୍ ଖାଇବା ପାଇଁ, ଯେଉଁଟା ଭିଲେଜ ଷ୍ଟାଇଲ୍। ଆଉ ଆଳୁ ବାଇଗଣ ତରକାରୀ, ନର୍ମାଲ ତରକାରୀ କରିବା, ଯେମିତି ଗାଁରେ ଯେଉଁ ଟାଇପ୍ର ହୁଏ ସେଇ ଟାଇପ୍ର ଆଜି ତରକାରୀ କରିବା। ଆଉ ତା ପାଇଁ ମୁଁ କ'ଣ କ'ଣ ସବୁ ରଖିଛି ଦେଖିପାରୁଥିବେ। ଆଉ ବାଇଗଣ ରଖିଛି ଏଠି ପାଞ୍ଚଟି ବାଇଗଣ ରଖିଛି, ତିନୋଟି ଦେଖାଉଛି ଆଉ ଦୁଇଟି ସେଠି ରଖିଛି। ଆଉ ତା ସହିତ ଆଉ କ'ଣ କ'ଣ ସବୁ ଦରକାର ଆଉ ମୁଁ ଦେଖେଇଦେବି କ'ଣ ପାଇଁ ରେଡ଼ି କରୁଛି। ଆଉ ସିମ୍ପଲ୍ ତ ଆଳୁ ବାଇଗଣ ଟମାଟର ତ ତାର ଗୋଟେ ତରକାରୀ କରିବା ବେସର ଦେଇକି, ଯେଉଁ ବାଟଣ ମସଲା। ଆଉ ମନ ହେଇଛି ଆଜି ପୁରା ଗାଁ ଷ୍ଟାଇଲ୍ ଖାଇବା। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ଏବେ କଟାକଟି କରିବା। କଟାକଟି କରିସାରିଲା ପରେ, ମୁଁ ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇଦେବି, ତାପରେ ରେସିପି ଆରମ୍ଭ କରିବା। ଏବେ ଚାଲନ୍ତୁ, କଟାକଟି କରିବା ଆରମ୍ଭ କରିବା। ଏବେ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ରଖିଛି। ଆଉ ଦୁଇଟି ରସୁଣ ରଖିଛି, ଆଉ ଦୁଇଟି ପିଆଜ, ଆଉ ଆଳୁ ପାଞ୍ଚ ଛଅଟି ଆଳୁ ରଖିଛି, ତା ସହିତ ପାଞ୍ଚଟି ବାଇଗଣ, ଚାରୋଟି ପାଞ୍ଚଟି ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା। ଏତିକିରେ ଆମେ ଚାଲନ୍ତୁ କରିବା। ତା ସହିତ ଆଉ ବାଟଣ ମସଲା ସୋରିଷ ବେସରଟା କରିବା। ମୁଁ ଦେଖେଇବି କରିସାରିଲା ପରେ ସୋରିଷ ବେସର କ'ଣ କ'ଣ ଦେଇକି ଆପଣ ବତେଇଦେବି କେମିତି କ'ଣ। ଚାଲନ୍ତୁ, ଏବେ ଏତିକି ଜିନିଷ ଦେଖିଲେ। ଚାଲନ୍ତୁ, ଏବେ କଟାକଟି ରେଡ଼ି କରିବା। ରେଡ଼ି କରିସାରିଲା ପରେ ଆଉ ଦେଖି ରେସିପି ଆରମ୍ଭ କରିବା ଆମେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରେଡ଼ି କରି ରଖିଦେଇଛି, ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆଉ ଏଠି କିଛି କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର, ଆଉ ବଡ଼ ବଡ଼ ପିସ୍ ପିସ୍ କରିକି ଟମାଟୋ କାଟିଛି, କାରଣ ଦେଶୀ ଷ୍ଟାଇଲ୍ କରିବା। ବଡ଼ ବଡ଼ ପିସ୍ ପିସ୍ କରି କାଟିଛି, ମାନେ ଗୋଟେ ଟମାଟୋ ଚାରି ପିସ୍। ତା ସହିତ ଚପ୍ ପିଆଜ କିଛି ରଖିଛି। ଆଉ ମେନ୍ ବେସର କରିବା ପାଇଁ ଏଥିରେ ମୁଁ କିଛି ଜିରା, 2 ଚାମଚ ଜିରା ଆଉ 2 ଚାମଚ ସୋରିଷ, ତା ସହିତ ଦୁଇଟି ଲଙ୍କା ଆଉ ରସୁଣ 10-15 ପାଖୁଡ଼ା ରସୁଣ। ଏବେ କିଛି ଆଳୁ ବି ଛଡ଼ାଇନି, ଚୋପା ଛଡ଼ାଇନି, ଆଳୁ ବି ସେଇଭଳିଆ ଅଛି। ତା ସହିତ ବାଇଗଣ ବି ସେମ୍ ସେଇଭଳିଆ ପିସ୍ ପିସ୍ କରି କାଟି ଦେଇଛି। ଏତିକି ଆମର ହେଉଛି ସାମାନ, ସବୁ ରେଡ଼ି ହେଇଛି। ଏବେ ଚାଲନ୍ତୁ, ଏଇଟାକୁ ପ୍ରଥମେ ଆମେ ପେଷ୍ଟ କରିଦେବା। ବାଟଣ ରେଡ଼ି ଦେଖିପାରୁଛନ୍ତି, ବାଟଣ ବି ରେଡ଼ି କରିଦେଲି। ଏବେ ସବୁ କିଛି ରେଡ଼ି ହେଇଗଲା, ଖାଲି ବାକି ରହିଲା। ଆମେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ରେସିପି ଷ୍ଟାର୍ଟ କରିବା। ଏବେ କଢ଼େଇ ବସାଇ ଦେଇଛି ମୁଁ। ଏବେ ଚାଲନ୍ତୁ, ତା ଦେହରେ ଆମେ ଟିକେ ତେଲ ଦେଇଦେବା। ତେଲ ଟିକେ ବହୁତ ଦେଇଦେବା। ଏବେ ତେଲ ଦେଇଦେଲେ, ଏବେ ତେଲକୁ ଛାଡ଼ିଦେବା କିଛି ସମୟ, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ, ପ୍ରଥମେ ଆମେ ଭାଜିଦେବା, ଆଗେ ଆଳୁ ବାଇଗଣକୁ ଭାଜିଦେବା। ଏବେ ବାଇଗଣ ଦେଇଦେବା। ଏବେ ପ୍ରଥମେ ଟିକେ ବାଇଗଣ ଭାଜିଦେବା। ଆଗେ ଏମିତି ଛାଡ଼ିଦେବା। ବାଇଗଣଟାକେ ପ୍ରଥମେ ଭାଜିଦେବା, ତାପରେ ଆମେ ଆଳୁକୁ ଭାଜିବା। ଏବେ କିଛି ସମୟ ଛାଡ଼ିଦେବା, ବାଇଗଣ ଭଲ ଭାଜି ହେଇଯାଉ। ଏବେ ବାଇଗଣ ଭାଜି ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ବାଇଗଣକୁ ଏମିତି ଗୋଟେ ଜାଗାକୁ ଖାଲି କରିଦେବା। ଏମିତି ଛାଣିଲା ଭଳିଆ କରିକି ବାଇଗଣକୁ ଆମେ ଏବେ ସବୁ ବାଇଗଣ ଖାଲି ହେଇଗଲା, ଦେଖିପାରୁଥିବେ, ରଖିଦେବା। ବାକି କ'ଣ କରିବା ନା, ଯେଉଁ ଆଳୁ ରଖିଛେ ସେ ଆଳୁକୁ ଆମେ ସେଇ ତେଲରେ ଦେଇଦେବା। ଏବେ ଆଳୁ ଟିକେ କିଛି ସମୟ ଏମିତି ଭାଜିବା। ଏବେ ଛାଡ଼ିଦେବା, ଆଳୁ ଟିକେ ଭାଜି ହେଇଯାଉ। ବାଇଗଣ ତ ଭାଜି ହେଇଗଲା, ଆଳୁ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆଳୁ ହେଇଗଲାଣି, ଆଳୁ ଭଲ ଭାବେ ଟିକେ ଭାଜି ହେଇଗଲାଣି। ଆଉ ବେଶୀ ବି ଏତେ ପୋଡ଼ପୋଡ଼ା କରି ଭାଜିବାନି, ନର୍ମାଲ ଖାଲି ଭାଜିବା କଥା। ତା ସହିତ ସେ ବାଇଗଣ ଆଉ ଟିକେ ମିଶାଇଦେବା। ଏବେ ଆଳୁ ବାଇଗଣ ଦୁଇଟା ସବୁ ଭଲ ଭାବେ ଏମିତି ମିଶେଇକି ଆଉ ଟିକେ ଗୋଟେ ମିନିଟ୍ ଘାଣ୍ଟିଦେବା ଏମିତି। ଏବେ ତେଲ ଲାଗିଥିବ ବାଇଗଣ, ସେଠିକି ଆଳୁ ଟିକେ ଲାଗିଯିବ ତେଲଟା। ଏମିତି ଟିକେ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ରଖିବା ଏମିତି, ସେଟା ଭଲ ଭାବେ ଆଉ ଟିକେ ଭାଜି ଯାଉ। ଏବେ 2 ମିନିଟ୍ ହେଇଗଲାଣି। ଏବେ ଟିକେ ଗ୍ୟାସ୍ ସ୍ଲୋ କରିଦେବା। ଏବେ ଚାଲନ୍ତୁ, ତାକୁ ଆମେ ଏମିତି ବାହାର କରିଦେବା। ଏବେ ତାକୁ ଆମେ ବାହାର କରିଦେବା। ଏବେ ଆଳୁ ବାଇଗଣ ଆମେ ବାହାର କରିଦେଲେ କେମିତି। ଏବେ ତାର ତେଲ ନାହିଁ। ଏବେ ଚାଲନ୍ତୁ କ'ଣ କରିବା, ସେଇଥିରେ ଆଉ ଟିକେ ତେଲ ଦେଇଦେବା। ଏବେ ତେଲକୁ ଛାଡ଼ିଦେବା କିଛି ସମୟ, ତେଲ ଆଉ ଟିକେ ଗରମ ହେଇଯାଉ। ଅଲରେଡ଼ି ଗରମ ଅଛି, ଆଉ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଳ୍ପ ଟିକେ ଜିରା ଟିକେ ଦେଇଦେବା। ଜିରା ସହିତ କଞ୍ଚା ଲଙ୍କା ଏବେ ଦେଇଦେବା। ଏବେ କଞ୍ଚା ଲଙ୍କା କେମିତି ଫୁଟୁଛି ଦେଖିପାରୁଥିବେ। କଞ୍ଚା ଲଙ୍କା ଗୋଟେ ମୁଁ ଚିରା ମାରି ଦେଇଥିଲି, ମଝିରେ ଚିରି ଦେଇଥିଲି, କଞ୍ଚା ଲଙ୍କାକୁ ଦୁଇ ଫାଳ କରିଥିଲି। ତା ସହିତ ରଖିଥିବା ପିଆଜକୁ ଆମେ ଏବେ ଦେଇଦେବା। ମୁଁ ପିଆଜ ତାରେ ଦେଇଦେଇଛେ। ପିଆଜ ଭଲ ଭାବେ ଏମିତି ଟିକେ ଭାଜିବା। ପିଆଜ ବି ବେଶୀ ନାହିଁ, ଗୋଟିଏ ଛୋଟିଆ ପିଆଜ ମୁଁ କାଟିଦେଲି। ଏବେ ଛାଡ଼ିଦେବା ପିଆଜକୁ। ପିଆଜ ଟିକେ ଭଲ ଭାଜି ହେଇଯାଉ, ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ ଏବେ ଚାଲନ୍ତୁ ଅଳ୍ପ ହଳଦୀ, ତା ସହିତ କାଶ୍ମୀର ଚିଲି, ଅଳ୍ପ ଟିକେ ପାଣି ଦେଇଦେବା, ତା ସହିତ ଟିକେ ଲୁଣ। ଏବେ ଦେଖିଲେ ସବୁ ଦିଆ ହେଇଗଲା। ଏବେ ତାକୁ ଟିକେ ଭଲ ମିଶେଇ ଏମିତି ଟିକେ ସିଝି ଯାଉ, ଟିକେ କଷି ଯାଉ ଟିକେ। ତାପରେ ଆମେ ରଖିଥିବା ନେକ୍ସଟ ବାଟଣ ମସଲା ଆଡ଼୍ କରିବା। ଏବେ ମସଲା ଟିକେ କଷି ହେଇଗଲାଣି। ଏବେ ଚାଲନ୍ତୁ, ତା ଦେହରେ ରଖିଥିବା ବେସରକୁ ଦେଇଦେବା। ବେସର ବା ବାଟଣଟା, ଯେଉଁ ବାଟଣ ଆମେ ରଖିଥିବା, ସେ ବାଟଣକୁ ତା ଦେହରେ ଆଡ଼୍ କରିଦେବା। ଏବେ ଭଲ ମିଶାଇଦେବା ବାଟଣଟାକୁ ତା ଦେହରେ। ଏବେ ବେସର ବଢ଼ିଆ ସେ ହେଇଗଲାଣି, ଟିକେ ଲାଗିଗଲାଣି, ପୋଟପୋଟି ବି ହେଇଗଲାଣି। ଏବେ ଚାଲନ୍ତୁ, ତା ଦେହରେ ରଖିଥିବା ଟମାଟୋକୁ ଏବେ ଆମେ ଆଡ଼୍ କରିଦେବା। କାରଣ ଏବେ ପ୍ରଥମେ ଟମାଟୋ ଆମେ ଆଡ଼୍ କରିବା। ଯଦି ଆମେ ଆଳୁ ବାଇଗଣ ଦେଇ ସାରିଲା ପରେ ଟମାଟୋ ଆଡ଼୍ କରିଥାନ୍ତେ, କାହିଁକିନା ଆଳୁ ସିଝିନଥାନ୍ତା। ସେଇ ହିସାବରେ ଟମାଟୋକୁ ଆମେ ଦେଇଦେଲେ। ଏବେ କିଛି ସମୟ ଏମିତି ଟିକେ ସ୍ଲୋ ଫ୍ଲେମ୍ କରିକି ଆମେ ଛାଡ଼ିଦେବା, ଟମାଟୋ ଟିକେ ଭଲ ଭାବେ ହେଇଯାଉ। ଏବେ ମସଲାଟା ଟିକେ ଭଲ ହେଇଗଲାଣି, ତା ସହିତ ଆଉ ଟମାଟୋ ବି ଟିକେ ନରମ ହେଇଗଲାଣି। ଟମାଟୋ ବଡ଼ ବଡ଼ ରହିବ ପୁରା, ତା ଦେହରେ ଭଲ ଭାବେ ମ୍ୟାରିନେଟ୍ ହେବନି। ଟମାଟୋ ବି ସିଝିଗଲାଣି। ଟମାଟୋ ଆମେ ଜଷ୍ଟ ଫ୍ଲେମ୍ କରିଦେବା, ଆଉ ବେଶୀ ଦାବିବାନି, କାରଣ ବଡ଼ ବଡ଼ ରହିବା ଦରକାର, ଖାଇବା ଭଲ ଲାଗିବ। ଏବେ ଭଲ ହେଇଗଲା। ଏବେ ବାକି ରଖିଥିବା ଏ ପରିବାକୁ ଦେଇଦେବା। ଆଳୁ ବାଇଗଣକୁ ଆମେ ଭାଜି ରଖିଥିବା, ସେଇଟାକୁ ତା ଦେହରେ ଆଡ଼୍ କରିଦେବା। ଏବେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବେ ଆମେ ଟିକେ ମିଶାଇଦେବା। ଏମିତିକି ଭଲ ଭାବେ ଟିକେ ମିଶାଇ ଦେଇକି କିଛି ସମୟ ତାକୁ ଆମେ ଛାଡ଼ିଦେବା। ଏମିତି କିଛି ସମୟ ଛାଡ଼ିଦେବା, ସେ ଟିକେ ଭଲ ଭାବେ ମସଲା ତା ଦେହରେ ମିଶିଯାଉ ଆଳୁ ବାଇଗଣ ସହିତ। ଏବେ ହେଇଗଲାଣି, ମସଲାଟା ଭଲ ଭାବେ କଷି ହେଇଗଲାଣି ତା ଦେହରେ। ଏବେ ଚାଲନ୍ତୁ, ତା ଦେହରେ ଆମେ କ'ଣ କରିବା ନା ପାଣି ଏବେ ଦେଇଦେବା। ଏବେ ପାଣି ଦିଆହେଇଗଲା ତା ଦେହରେ। ଆପଣମାନେ ଯେତିକି ପାଣି ଚାହିଁବେ ସେତିକି ରଖିପାରିବେ। ଆଉ ଆମେ ଟିକେ ବହୁତ ପାଣି ଦେଲୁ, କାହିଁକିନା ଟିକେ ପାଣି ଝୋଳ ଦରକାର, ଆଳୁ ବି ସିଝିବ। ଦେଖିଲେ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆଳୁ ବାଇଗଣ ତରକାରୀ ଦେଶୀ ଷ୍ଟାଇଲରେ। ଖାଲି ବାକି ରହିଲା, କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି। ଏବେ ଚାଲନ୍ତୁ, କିଛି ସମୟ ତାକୁ ଆମେ ଢାଙ୍କଣ କରିକି ଛାଡ଼ିଦେବା, ସେ ଶୀଘ୍ର ସିଝିବ ଆଳୁଟା। ସିଝିଗଲା ପରେ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖିବି। ଏବେ ଏଠି ଦେଖିଦେବା, ଫୁଟିଲାଣି ଅଲରେଡ଼ି, ଝୋଳଟା ଫୁଟିଲାଣି କେମିତି ଦେଖିପାରୁଛନ୍ତି। ଆଳୁ ସିଝି ନାହିଁ, ଆଉ ଟିକେ ସିଝିବ। ଏବେ ଏମିତି ଖୋଲା ଥାଉ, ଟିକେ ସ୍ଲୋ ଫ୍ଲେମ୍ କରି ଟିକେ ଖୋଲା ରଖିଦେବା, ଆଉ ଟିକେ ଭଲ ଭାବେ ସିଝିଯାଉ। ହେଇ ଆସିଲାଣି, ଆଉ ଅଳ୍ପ କିଛି ସମୟ ପରେ, 5 ମିନିଟ୍ ପରେ ହେଇଯିବ। ତେଣୁ ଖୋଲା ରଖିବା ଟିକେ। ଏବେ ଅଲରେଡ଼ି ହେଇଗଲାଣି, ଝୋଳ ଟିକେ ମରିଗଲାଣି। ଚାଲନ୍ତୁ ଦେଖିବା ଆଳୁ ସିଝିଛି ନା ନାହିଁ। ଏବେ ଆଳୁ ସିଝି ଯାଇଛି, ଦେଖିପାରୁଥିବେ ଆଳୁ କେମିତି ସିଝି ଯାଇଛି। ଆଉ ଏସବୁ ସିଝିଗଲାଣି, ଝୋଳ ବି ମରିଗଲାଣି, ଦେଖିପାରୁଥିବେ। ଦେଖିଲେ, ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ସ୍ଲୋ ଟିକେ କରିଦେବା। ବାକି ରଖିଥିବା ତାଦେହରେ ଆମେ ଧନିଆ ପତ୍ର ଏବେ ଦେଇଦେବା। ଏବେ ଦେଖିଲେ କେତେ ସହଜରେ ଦେଶୀ ଷ୍ଟାଇଲରେ, ଯେଉଁଟା ଆମର ଗାଁ ଷ୍ଟାଇଲରେ ଆଳୁ ବାଇଗଣ ତରକାରୀ ଯେଉଁଟା କହନ୍ତି, ସେଟା କେମିତି ହେଇଗଲା। ଏବେ ଚାଲନ୍ତୁ, ଆମେ ବନ୍ଦ କରିଦେଇଛେ। ଦେଖିଲେ ସାଙ୍ଗମାନେ, କେମିତି ବନେଇଲେ କେତେ ସହଜରେ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ସାଙ୍ଗମାନେ, ଆଳୁ ବାଇଗଣ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଅତି ସହଜରେ। ଦେଖିଲେ, ଗାଁ ଷ୍ଟାଇଲ୍ ବା ଦେଶୀ ଷ୍ଟାଇଲରେ। ଆଉ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ, ଆଉ ଗୋଟେ ନେକ୍ସଟ କୁକିଂ ବ୍ଲଗ୍ରେ, ଆଉ ଗୋଟେ ଭଲ ଦେଶୀ ରେସିପି ନେଇକି ଆସିବି ଖାସ୍ ଆପଣମାନଙ୍କ ପାଇଁ। ଦେଖିବେ ଆଉ କମେଣ୍ଟରେ ଆପଣମାନେ ଜଣାଉଥିବେ କେଉଁ ରେସିପି ଆପଣମାନଙ୍କୁ ପସନ୍ଦ। ନିଶ୍ଚୟ ମୁଁ ସେ ରେସିପିଟା କରିକି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଆଶା କରୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ମୋ ପାଇଁ ଆଉ ଟିକେ ହେଲ୍ପ କରିବେ। ନିଶ୍ଚୟ ଆପଣମାନେ କମେଣ୍ଟ ଦେଲେ ମୁଁ ଆଉ ଟିକେ ଖୁସି ହେଇକି ଭଲ ଭଲ ବନେଇବା ପାଇଁ ଚେଷ୍ଟା କରିବି। ଆଉ କିଛି କମେଣ୍ଟ ଦେଉଛନ୍ତି ସାଙ୍ଗମାନେ, ମୋ ତରଫରୁ ଧନ୍ୟବାଦ। ଆଉ ଚାଲନ୍ତୁ, ଭିଡ଼ିଓଟା ମୁଁ ଶେଷ କରିଦେଉଛି। ଆଉ ନେକ୍ସଟ ଦେଖା ଗୋଟେ ଭଲ ବ୍ଲଗ୍ରେ। Bye bye.